Hallelujah, hallelujah.
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରଭୁଙ୍କ ଲୋକମାନେ ସମସ୍ତଙ୍କୁ ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ବାଇବେଲ ଏକ ଶୁଦ୍ଧତା ଆଉ ବାଇବେଲର ପରମେଶ୍ୱର ମାନବ ଜାତି ପାଇଁ ମନୁଷ୍ୟମାନଙ୍କ ନିମନ୍ତେ ମନୁଷ୍ୟମାନଙ୍କର ଉଲଙ୍ଗତା, ମନୁଷ୍ୟମାନଙ୍କର ଲଜ୍ଜା ଢାଙ୍କିବା ପାଇଁ ପରମେଶ୍ୱର ସେ ଚର୍ମ ରୂପ ବସ୍ତ୍ରକୁ ହବା ଆଦମକୁ ପିନ୍ଧାଇଲେ। ବାଇବେଲ କୁହେ ମନୁଷ୍ୟମାନଙ୍କ ଯେ ଆମର ପିନ୍ଧା ପୋଷାକ କି ପ୍ରକାର ପବିତ୍ର ରହିବା ଦରକାର, ଆମେ କି ପ୍ରକାର ଢଙ୍ଗରେ ପିନ୍ଧିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବଳ ପୋଷାକ ଏଇଥିପାଇଁ ପିନ୍ଧାଯାଏ କି ନିଜର ଶରୀରର ତା ଲଜ୍ଜାକୁ ଢାଙ୍କିବା ପାଇଁ, ଉଲଙ୍ଗତାକୁ ଢାଙ୍କିବା ପାଇଁ। ଏଣୁ ମୁଁ ଈଶ୍ୱରଙ୍କର ବାକ୍ୟ ଜରିଆରେ ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଛି। ଆଉ ବିଶେଷ କରି ଆଜିର ଯୁବାପିଢ଼ିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଷ୍ଟାଇଲିଶ ଦୁନିଆ, ଷ୍ଟାଇଲିଶ ପୃଥିବୀ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ପ୍ରତ୍ୟେକ ଚିରା ଫଟା କଣା ପୋଷାକର ପିନ୍ଧିବାର ଯୁବା ଯୁବତୀମାନଙ୍କ ଜୀବନରେ ଆମେ ଦେଖିବାକୁ ମିଳେ। ଯେଉଁ ପୋଷାକ ଦ୍ୱାରା ଜଣେ ଯୁବତୀଙ୍କର କ'ଣ ମର୍ଯ୍ୟାଦା ଯାଉଛି, ଜଣେ ଯୁବତୀଙ୍କର ସମ୍ପୂର୍ଣ୍ଣ ଭାବରେ ଲଜ୍ଜା ଯାଉଛି, ଜଣେ ଯୁବତୀଙ୍କର ଯାହା ଏ ପ୍ରକାର କ'ଣ ଦୁଷ୍କର୍ମ ଆକ୍ରମଣର ଶିକାରରେ ପଡ଼ୁଛନ୍ତି ଏହି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା। ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଏଣୁ ସେ କେବଳ ଏହା ବିଜାତିମାନଙ୍କ ନିକଟରେ ନୁହଁ, ସହଜାତିମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ପୋଷାକ ପିନ୍ଧିବା ଆମେ ଦେଖିବାକୁ ପାଉ। ଏଣୁ ଏହି ପ୍ରକାର ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ, ଏହି ପ୍ରକାର ବସ୍ତ୍ର ପରିଧାନ କରିବା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି ଏଣୁକର ଅପସମି କହିବା ପାଇଁ ଚାହେଁ। ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଛି। ପ୍ରଭୁଙ୍କର ଲୋକମାନେ, ରାପିଷ୍ଟ ମାନେ ଏ ପ୍ରକାର ବସ୍ତ୍ର ପିନ୍ଧନ୍ତି, ଖ୍ରୀଷ୍ଟିଆନ ମାନେ ପିନ୍ଧିବା ଉଚିତ ନୁହେଁ। ପ୍ରଭୁଙ୍କ ନାମ ଗୌରବ ହଉ। ଆମେ ପିନ୍ଧିବା ପୋଷାକ ଯଦି, ମୁଁ ଏଇଥିପାଇଁ କହୁଛି ପ୍ରିୟ ଲୋକ ନା, ବାଇବେଲ ଆମମାନଙ୍କ ସମ୍ପୂର୍ଣ୍ଣ କି ପ୍ରକାର ବସ୍ତ୍ର ପିନ୍ଧିବା ବାଇବେଲ ଆମକୁ କୁହେ, କି ପ୍ରକାର ଆମର ଶରୀରରେ ବସ୍ତ୍ରକୁ ଧାରଣ କରିବା ବାଇବେଲ ଆମମାନଙ୍କୁ କୁହେ, ଆଉ କି ପ୍ରକାର ବସ୍ତ୍ର ପିନ୍ଧିଲେ ଆମ ଶରୀରକୁ ଉପକାର ମିଳେ, ଲାଭଜନକ ହୁଏ, ଆମ ଶରୀରକୁ ପାପରେ ପତିତ ହେବା ଠାରୁ ଉଦ୍ଧାର ପାଏ, ଆମର ଚିନ୍ତାଧାରା ମନୋଭାବନା କି ପ୍ରକାର ଶୁଦ୍ଧ ପବିତ୍ର ରୁହେ କେମିତି ପିନ୍ଧିବା ଦ୍ୱାରା ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଆମେ ପିନ୍ଧିବା ପୋଷାକ ଯଦି କାହାରି ଆଖିର ଅଭିଳାଷର କାରଣ ହେଲା ତ ମନେ ରଖନ୍ତୁ, ଆମେ ପିନ୍ଧିବା ପୋଷାକ ଦ୍ୱାରା ଯଦି କାହାରି ଚକ୍ଷୁର ବା ଆଖିର ଅଭିଳାଷର କାରଣ ହେଲା ତ ସେହି ପୋଷାକ କ'ଣ ଅଟେ? ପବିତ୍ର ପୋଷାକ ନୁହଁ, ଅଶୁଚି ପୋଷାକ ଅଟେ, ଅଶୁଚି ବସ୍ତ୍ର ଅଟେ। ଆପଣ ହୁଏତ ଆପଣଙ୍କର ଶାଢ଼ୀ ହୋଇପାରେ, ଆପଣଙ୍କର ଡ୍ରେସ୍ ହେଇପାରେ, ଆପଣଙ୍କର ଯେକୌଣସି ବିଷୟ ଆପଣ ପିନ୍ଧୁଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପିନ୍ଧୁଥିବା ପୋଷାକ ଦ୍ୱାରା କାହା ମନରେ ପାପ ଚିନ୍ତା, ଖରାପ କାର୍ଯ୍ୟ କରିବାର ମନୋଭାବନା ଆଣିଲା ପରି ପୋଷାକ ଯଦି ଆମେ ପରିଧାନ କରୁଛୁ, ଗୋଟେ ଲୋକଙ୍କର ଆତ୍ମିକ ଜୀବନ ପାପରେ ପତିତ ହେବାର ପୋଷାକ ଯଦି ତା ହେଇଥାଏ, ତାହେଲେ ତା ଅଶୁଚିର ପୋଷାକ ଅଟେ। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଆଜିକାଲିର ଯୁବାପିଢ଼ି ଷ୍ଟାଇଲ ଫ୍ୟାସନ୍ ବହୁତ ସଜାଇ ହେବା, ବହୁତ ମେକଅପ୍ କରି ହେବା, ବହୁତ ଷ୍ଟାଇଲିଂ ନିଜକୁ ଷ୍ଟାଇଲରେ ସଜବାଜ ହେବା, ଏହି କାର୍ଯ୍ୟ ଦ୍ୱାରା, ଏହା କରିବା ଦ୍ୱାରା, ଏହି ପ୍ରକାର ରଙ୍ଗ ବିରଙ୍ଗର ଯାହା ଶରୀର, ଯାହା ଯେଉଁ ପୋଷାକ ପିନ୍ଧିଲେ କି ନ ପିନ୍ଧିଲେ ସମାନ ଅଟେ, ଏହି ପ୍ରକାର ପୋଷାକ ପରିଧାନ କରିବା ଦ୍ୱାରା ଆଜି ପ୍ରଭୁ ଲୋକମାନେ, ବିଶେଷ କରି ଲୋକମାନେ ବହୁତ ପାପରେ ପଡ଼ୁଛନ୍ତି। ଯୁବା ଯୁବତୀମାନେ ପାପ କାମରେ, କାମୁକତାର କାର୍ଯ୍ୟରେ ପଡ଼ୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଅଶୁଚି କରୁଛନ୍ତି, ପବିତ୍ରତାକୁ ଭ୍ରଷ୍ଟ କରୁଛନ୍ତି, ପବିତ୍ରତାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି, ମାରି ଦେଉଛନ୍ତି। ଏଣୁକରି ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, କାରଣ ଏଇ ପ୍ରକାର ହାଫ୍ ପ୍ୟାଣ୍ଟ ପିନ୍ଧିବାର, ଟାଇଟ୍ ପ୍ୟାଣ୍ଟ ପିନ୍ଧିବାର, ଫଟା ଠୁଟା ଚିରା ଫଟା କଣା ପିନ୍ଧିବାର ଅଭ୍ୟାସ ଆମମାନଙ୍କର ଜୀବନ ନ ହଉ। ଆମେରିକା କାଲଚରର ପୋଷାକ ପିନ୍ଧୁଥିବା ଯୁବା ଯୁବତୀମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆମେରିକାର ପୋଷାକ ପିନ୍ଧୁଥିବା ଷ୍ଟାଇଲରେ କାଲଚରର ପିନ୍ଧୁଥିବା ଯୁବା ଯୁବତୀମାନେ, ହଁ, ପିନ୍ଧିଲେ କି ନ ପିନ୍ଧିଲେ ଜାଣିଛନ୍ତି ସମାନ ଅଟନ୍ତି ସେମାନେ ପିନ୍ଧୁଥିବା ଲୋକ। ଆଗର ପଛର ସବୁ ଦୋକାନ କ'ଣ କରୁଥିବ, ଖୋଲା ରଖୁଥିବେ। ଶରୀର କ'ଣ ପୋଷାକର ମୂଲ୍ୟ ଜାଣିବେ ନାହିଁ। ଶରୀର କି ପ୍ରକାର ପୋଷାକ ପିନ୍ଧିବା ତାର ମୂଲ୍ୟ ମଧ୍ୟ ଜାଣିବେ ନାହିଁ। ଯେ ପୋଷାକ ପିନ୍ଧିବାରେ ଜାଣିପାରୁନାହିଁ, ଯେ ବସ୍ତ୍ର ପିନ୍ଧିବାରେ ଜାଣିପାରୁନାହିଁ, ଶରୀରର ମୂଲ୍ୟ ସେ କେତେବେଳେ ଜାଣିପାରେ? ଆଉ ଗୋଟେ ବିଷୟ କହୁଛି, ଯେଉଁମାନେ ମନେ ରଖନ୍ତୁ, ଯେଉଁମାନେ ଶରୀରର ଅଙ୍ଗ ପ୍ରତ୍ୟେକ, ଶରୀରର ସୌନ୍ଦର୍ଯ୍ୟତା, ଶରୀରର ଅଙ୍ଗ ପ୍ରତ୍ୟେକକୁ ଦେଖାଇକି ଫଟା ଟୁଟା ଏଇ ପ୍ରକାର ଚିରା କଣା ପୋଷାକ ପିନ୍ଧନ୍ତି, ମନେ ରଖନ୍ତୁ ଏମାନଙ୍କ ଭିତରେ ପ୍ରକୃତରେ ଏମାନଙ୍କର ଶରୀର ଏବଂ ଏମାନଙ୍କର ଜୀବନ ମଧ୍ୟରେ କାମୁକତାର ଆତ୍ମା ଏବଂ ବ୍ୟଭିଚାରର ଆତ୍ମା କାର୍ଯ୍ୟ କରିଥାଏ। ଏଇ ବ୍ୟଭିଚାରୀ କରୁଥିବା ଲୋକମାନେ ହିଁ ଏ ପ୍ରକାର ଫଟା ଟଟା ବସ୍ତ୍ରକୁ ପରିଧାନ କରନ୍ତି, ଅଙ୍ଗ ପ୍ରତ୍ୟେକକୁ ଦେଖାନ୍ତି। କାରଣ ନା ବ୍ୟଭିଚାର ଦେଖିବା ଦ୍ୱାରା ହିଁ ବ୍ୟଭିଚାର ସୃଷ୍ଟି ହୁଏ, ଆକର୍ଷଣ ଦ୍ୱାରା। ଶରୀରର ଅଙ୍ଗ ପ୍ରତ୍ୟେକ ଏ ସମସ୍ତ ବିଷୟ ଏକ ଆକର୍ଷଣୀୟ ଅଙ୍ଗ ପ୍ରତ୍ୟେକ ଅଟେ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଶରୀର ଫଟା ଟୁଟା ଚିରା ଏହି ପ୍ରକାର ବସ୍ତ୍ର ପରିଧାନ କରୁଛନ୍ତି, ପିନ୍ଧୁଛନ୍ତି ନା, ଏମାନଙ୍କ ଭିତରେ ବ୍ୟଭିଚାରର ଆତ୍ମା ନେଇକି କାର୍ଯ୍ୟ କରୁଅଛି, ଯଦ୍ୱାରା ନିଜର ଶରୀରର ଅଙ୍ଗ ପ୍ରତ୍ୟେକ ଦୋକାନ ବଜାରରେ ଦୋକାନ ଖୋଲା କରି ବିକ୍ରି କଲା ପରେ ଏମାନେ ଶରୀରକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରନ୍ତି, ବିକ୍ରି କରନ୍ତି। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଣୁକରି ପରମେଶ୍ୱର ଏହି ଉଲଙ୍ଗତାର ରକ୍ଷା ପାଇବା ପାଇଁ, ଉଲଙ୍ଗତାକୁ ଢାଙ୍କିବା ପାଇଁ, ଉଲଙ୍ଗର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଇଜ୍ଜତକୁ ରକ୍ଷା କରି ରଖିବା ପାଇଁ ପରମେଶ୍ୱର ହବା ଆଦମକୁ ବସ୍ତ୍ର ପିନ୍ଧାଇଲେ, ଯାହା ଲେଖାଯାଇଛି ଆଦି ପୁସ୍ତକ 3 ଅଧ୍ୟାୟର ତହିଁର 21 ପଦ ମଧ୍ୟରେ। ଆଦି ପୁସ୍ତକ 3 ଅଧ୍ୟାୟର ତହିଁର 21 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାହାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ହେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି ଆଉ ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକ ହେଇଯାଇଥାନ୍ତି, ଯେତେ ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ ନା ଯେତେ ବାଇବେଲକୁ ଜାଣିଥିବା ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବେଲ ସମସ୍ତ ବିଷୟ ଅଣ୍ଡାଳିକି ଗିଳିଥିବା ଖ୍ରୀଷ୍ଟିଆନ ମଧ୍ୟ ହୁଅନ୍ତୁ, କିନ୍ତୁ ମୁଁ କହିବା ପାଇଁ ଯଦି ଆପଣ ଏଇ ପ୍ରକାର ବସ୍ତ୍ରର ଅଭ୍ୟାସ ଅଛି, ଏଇ ପ୍ରକାର ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଖ୍ରୀଷ୍ଟିଆନ ହେଇକି କିଛି ଲାଭ ନାହିଁ। ଆଉ ଯଦି ଖ୍ରୀଷ୍ଟିଆନ ହେଇ ବି ଯଦି ଏଇ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ମୋତେ ଗୋଟେ ବିଷୟ କୁହନ୍ତୁ, ଆପଣଙ୍କ ଭିତରେ ପ୍ରଭୁ ହିଁ ନାହାନ୍ତି ଆଉ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାରର ଆତ୍ମା କାର୍ଯ୍ୟ କରୁଅଛି। ଯେଉଁମାନଙ୍କର ହୃଦୟରେ ଜୀବନରେ ଯୀଶୁ ଖ୍ରୀଷ୍ଟ ବାସ କରନ୍ତି, ସେମାନଙ୍କର ଶରୀର, ସେମାନଙ୍କର ଜୀବନ ଠାରୁ ଏ ପ୍ରକାର ଷ୍ଟାଇଲ, ଏମାନଙ୍କ ଫଟା ଚିରା କନା ବସ୍ତ୍ର ପରିଧାନ କେବେ କରନ୍ତି ନାହିଁ।
ସେମାନେ ଜାଣନ୍ତି କି ସମ୍ପୂର୍ଣ୍ଣ ଭାବରେ ନେଇକି ସେମାନେ ପରିଧାନ କରନ୍ତି, ଅର୍ଥାତ୍ ଅଙ୍ଗ ପ୍ରତ୍ୟେକ ଯେପରି ଦୋକାନ ପରି ଖୋଲା ନଥିବ, ସମସ୍ତ ବିଷୟ ଯେପରି ଦେଖା ନଯିବ, ସେହି ପ୍ରକାର ବସ୍ତ୍ରକୁ ପରିଧାନ କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ କପା। ହବା ଆଦମକୁ ପ୍ରଭୁ ଉଲଙ୍ଗତା ଢାଙ୍କିବା ପାଇଁ ବସ୍ତ୍ର ପିନ୍ଧାଇଲେ, ଯାହା ବାଇବେଲ ପ୍ରମାଣ କରେ, ଯାହା ଆମେ ଦେଖୁ ଆଦି ପୁସ୍ତକ 3 ପଦରେ 21 ପଦରେ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକ, ଆମର ପିନ୍ଧିବା ଷ୍ଟାଇଲ, ଆମେ କି ପ୍ରକାର ବସ୍ତ୍ର ପିନ୍ଧିବା ତାହା ଜାଣିବାକୁ ପଡ଼ିବ। ଆମେ ଯଦି ବସ୍ତ୍ର ପିନ୍ଧି ଜାଣିନୁ, ତାହେଲେ ଆମ ଶରୀର ଅଙ୍ଗ ପ୍ରତ୍ୟେକ ଏ ଜଗତର ଅଭିଳାଷ, ଆମ ଶରୀରର ଅଙ୍ଗ ବିଷୟ ଦେଖିକି, ଆମ ପିନ୍ଧିବାର ବସ୍ତ୍ର ଦେଖିକି ଜଣଙ୍କର ଆତ୍ମିକ ଜୀବନ ନଷ୍ଟ ହେଉଛି, ଜଣେ ପାପରେ ପତିତ ହେଉଛି, ଜଣଙ୍କର ପାପ ଚିନ୍ତାଧାରା ଆସିଯାଉଛି। ତା ମାନେ ମନେ ରଖନ୍ତୁ, ସେଇ ବସ୍ତ୍ର ହିଁ ତା ଲୋକମାନଙ୍କୁ ତା ତୁମ ଜୀବନର ଉପକାର ପାଇଁ ନୁହଁ କି ତୁମ ଜୀବନର ଲାଭଜନକ ନିମନ୍ତେ ନୁହଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ମୁଁ ବିଶେଷ କରି କହିବା ପାଇଁ ଚାହେଁ ଅଳ୍ପ ସମୟ, ଏଇ ଫଟା ଟୁଟା ଚିରା ଜିନ୍ ପ୍ୟାଣ୍ଟ ଯାକ ଆର ପାର ଦେଖାଗଲା ପରି, ଇଆଡ଼େ ଥିଲେ ସିଆଡ଼େ ନାହିଁ, ସିଆଡ଼େ ଥିଲେ ଇଆଡ଼େ ନାହିଁ, ପଛ ଆଡ଼େ ଥିଲେ ମୋ ଆଡ଼େ ନାହିଁ, ମୋ ଆଡ଼େ ଥିଲେ ପଛ ଆଡ଼େ ନାହିଁ, ଏ ପ୍ରକାର ବସ୍ତ୍ର, ଏ ପ୍ରକାର ଡ୍ରେସ୍ ଗୁଡ଼ାକ କେଉଁଠାରୁ ତିଆରି ହେଲା, କେଉଁଠାରୁ ବାହାରିଲା? ଗୋଟେ ଏକ କ୍ଷୁଦ୍ର ବିଷୟ କହିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କ ଲୋକମାନେ, ବିଦେଶରେ ବ୍ରିଟେନରେ ଯେଉଁ ଚିରା ଫଟା ଜିନ୍ସ ଯାକ ସେଇ ଜାଗା ଠାରୁ, ସେଇ ସ୍ଥାନ ଠାରୁ ଏସବୁ ବିଷୟ ବାହାରିଛି, ତିଆରି ହେଇଛି ଏବଂ ଆସିଛି। ଆରମ୍ଭର ସ୍ଥାନ ସେଇଟା। ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଦେଶରେ ବ୍ରିଟେନ୍ସରେ ଯେଉଁମାନେ ଅର୍ଥ ରେପିଷ୍ଟ ମାନେ ବୋଲି କହୁଛନ୍ତି। ବ୍ରିଟେନ୍ସରେ ଯେଉଁ ରେପିଷ୍ଟ ମାନେ, ସେହି ଦେଶର ସରକାର କ'ଣ କଲେ? ସେହି ଦେଶର ସରକାର ଏ ରେପିଷ୍ଟ ମାନଙ୍କୁ କ'ଣ କଲେ? ଯଦି ଆମେ ଦେଖିବା, ଯେଉଁମାନେ ନାରୀ ଧର୍ଷଣରେ ଧରା ପଡ଼ନ୍ତି କିମ୍ବା ସ୍ତ୍ରୀ ଧର୍ଷଣରେ ଧରା ପଡ଼ନ୍ତି ବା କୌଣସି ଅତ୍ୟାଚାର, ଝିଅମାନଙ୍କୁ ଆକ୍ରମଣ, ସେମାନଙ୍କୁ କ'ଣ ବ୍ରିଟେନ ସରକାର କ'ଣ କରୁଥିଲେ? ଯେଉଁ ନାରୀମାନଙ୍କୁ, ଝିଅମାନଙ୍କୁ, ଅତ୍ୟାଚାରୀମାନଙ୍କୁ, ଦୁଷ୍କର୍ମ କାର୍ଯ୍ୟରେ ଆକ୍ରମଣକାରୀମାନଙ୍କୁ, ଏମାନଙ୍କ ରାପିଷ୍ଟ ବୋଲିକି କୁହାଯାଏ। ଏଇମାନଙ୍କୁ ସେ ବ୍ରିଟେନର ସରକାର କ'ଣ କଲେ, କ'ଣ କରୁଥିଲେ? ସେମାନଙ୍କୁ ଜେଲରେ ରଖୁଥିଲେ। ଯେଉଁମାନେ ଧରା ପଡ଼ନ୍ତି ଜେଲରେ ତାହାଙ୍କର ରଖୁଥିଲେ ଏବଂ ତାହାଙ୍କ ଏଇ ବ୍ରିଟିଶମାନଙ୍କର ପ୍ୟାଣ୍ଟକୁ, ଏ ବ୍ରିଟିଶମାନଙ୍କର ତାହାଙ୍କର ପ୍ୟାଣ୍ଟକୁ ପ୍ୟାଣ୍ଟର ପଛ ଭାଗକୁ ଚିରି କରି ପଛର ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରି ରଖିଦେଉଥିଲେ। ବୁଝିପାରୁଥିବେ, ବ୍ୟାକ୍ ସାଇଡ଼୍ର ପଛ ସାଇଡ଼୍ର ବ୍ୟାକ୍ ସାଇଡ଼୍ରେ ପଛ ଆଡ଼ର ପ୍ୟାଣ୍ଟକୁ ଯଦି ଆପଣ ଚିରିଦେବେ, କାଟିଦେବେ, ତାହେଲେ କ'ଣ ହେବ? ଦୋକାନରେ ସବୁ କିଛି ଥିଲାଟା ଦେଖାଯିବ। ଏହି ବ୍ରିଟେନର ସରକାରୀଙ୍କର ନିୟମ, ଆଉ ସରକାରୀ ସେଇ ପ୍ରକାର ଏହି ରାପିଷ୍ଟମାନଙ୍କୁ, ଯେଉଁମାନେ ଦୁଷ୍କର୍ମ ଆଉ ଯେଉଁମାନେ ଏହି ଦୁଷ୍କର୍ମରେ ଧରା ପଡ଼ୁଥିବା ଲୋକମାନେ, ଜେଲରେ ଥିବା ଲୋକମାନଙ୍କୁ ଏହି ପ୍ରକାର କାମ କରୁଥିଲେ। ଏମିତି କରୁଥିଲେ। କ'ଣ କରୁଥିଲେ? ରଖୁଥିଲେ ଖୋଲମ ଖୋଲା ଭାବରେ ନାଇକି ସେମିତି ଖୋଲା ରଖୁଥିଲେ, ଖୋଲା ରଖୁଥିଲେ। ଆଉ ଯେଉଁମାନେ ଦେଖିବା ଲୋକ, ଯେଉଁମାନେ ଦେଖୁଥିଲେ ଏ ରାପିଷ୍ଟମାନଙ୍କୁ, ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କ ପଛ ଭାଗକୁ ଯେଉଁମାନେ ଦେଖୁଥିଲେ ସେମାନଙ୍କ ଥଟ୍ଟା କରୁଥିଲେ। ଆଉ ଏଇଥିପାଇଁ ଥଟ୍ଟା କରୁଥିଲେ କି ଏହିମାନେ ଇନସଲ୍ଟ ହୁଅନ୍ତୁ, ଲଜ୍ଜିତ ହୁଅନ୍ତୁ, ଅପମାନିତ ହୁଅନ୍ତୁ, ତାଙ୍କୁ ଥଟ୍ଟା କରାଯାଉଥିଲା।
ତେଣୁ ବ୍ରିଟିଶ ସରକାର ସେହିପରି ପାନିସମେଣ୍ଟ ଦେଇକି ଏହି ଯେଉଁ ଦେଉଥିଲେ ଏଇ ରାପିଷ୍ଟମାନଙ୍କୁ, ସେମାନଙ୍କୁ ସେହି ପ୍ରକାର ପାନିସମେଣ୍ଟ ଦେଉଥିଲେ ସେହି ବ୍ରିଟେନ ଦେଶର ସରକାର। ଏମିତି ଆଉ କାଳକ୍ରମେ କ'ଣ ହେଲା, ଏହି ରାପିଷ୍ଟ ମାନେ ସେମାନଙ୍କର ସେହି ପ୍ରକାର ଏଇ ବସ୍ତ୍ର ପରିଧାନ କରିବା ପିନ୍ଧିବାର ନାଇକ ଅଭ୍ୟାସଗତ ହେଇଗଲା, ଅଭ୍ୟାସ ହେଇଗଲେ। ଆଉ କ'ଣ କଲେ ଏମାନେ, ବାହାରେ ଗଲେ ମଧ୍ୟ, କୁଆଡ଼େ ଭୁଲିଗଲେ ମଧ୍ୟ ସେମିତି ଅବସ୍ଥାରେ ହିଁ ଯାଉଥିଲେ। ପଛଆଡ଼ ଦୋକାନ ଖୋଲା ଥିବ, ଇଆଡ଼େ ସିଆଡ଼ର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖାଯାଉଥିବ, ସେଇ ପ୍ରକାର ଏ ରାପିଷ୍ଟ ମାନଙ୍କର ବସ୍ତ୍ର ଯୁଆଡ଼େ ବାହାରେ ଗଲେ ମଧ୍ୟ ନାଇକି ଏ ପ୍ରକାର ବସ୍ତ୍ର ପିନ୍ଧିକି ଯାଉଥିଲେ। ଆଉ ଧୀରେ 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 ତା କ'ଣ ହେଲା, ଅଭ୍ୟାସଗତ ହେଇଗଲା। ଆଉ କ'ଣ ହେଲା, ଚିରା ଫଟା ଡ୍ରେସ୍ରେ ହିଁ ଭୁଲ ଥିଲେ। କାଳକ୍ରମେ ତାହା କ'ଣ ହେଇଗଲା, ଫ୍ୟାସନ୍ ହେଇଗଲା। ଏ ପ୍ରକାର ଡ୍ରେସ୍ ପରିଧାନ କରୁ କରୁ, ଏ ପ୍ରକାର ପ୍ୟାଣ୍ଟ ସାର୍ଟ ପିନ୍ଧୁ ପିନ୍ଧୁ କାଳକ୍ରମେ ତାହା ଧୀରେ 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 ଫ୍ୟାସନ୍ ଯୁଗରେ ପଳାଇ ଆସିଲା, ଷ୍ଟାଇଲ୍ ଯୁଗରେ ପଳାଇ ଆସିଲା, ଏହି ପାପର ଯୁଗରେ ଆସିଲା, ମାୟାର ଯୁଗରେ ଆସିଲା। ଆଉ ଆଜି କ'ଣ କରୁଅଛନ୍ତି, ଧୀରେ ଧୀରେ ହୋଇଗଲା। ଆଉ ଆଜି ଏହି ବର୍ତ୍ତମାନ ଯୁଗର ଯୁବାପିଢ଼ିମାନଙ୍କ ଜୀବନରେ ସେଇ ଆତ୍ମା ଗ୍ରାସ କରିଛି, ସେ ଷ୍ଟାଇଲ୍ ଧରିଛି, ଏଇ ବେମାର ଧରିଛି, ରୋଗ ଧରିଛି, ଯେଉଁ ରୋଗରେ ମେଡ଼ିସିନ ଦେଲେ ମଧ୍ୟ ସେମାନେ ସୁସ୍ଥ ହେଇପାରୁନାହାନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଏହି ପ୍ରକାର ପୋଷାକ କି ପ୍ରଭୁଙ୍କର ପ୍ରଶଂସା କରି, ଏହି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା କି ପ୍ରଭୁଙ୍କର ଗୌରବ ହେଇପାରିବ? ଏହି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା କ'ଣ ସମ୍ମାନ ମିଳିପାରିବ? ଏହି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା କ'ଣ ଆପଣଙ୍କ ଶରୀରର ଇଜ୍ଜତ ଢାଙ୍କି ପାରିବେ? ଏହି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କର ଶରୀର ଅଙ୍ଗ ପ୍ରତ୍ୟେକର ମୂଲ୍ୟ କ'ଣ ଜାଣିପାରିବେ? ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ। ଓ ଆଜି ପୁଅ ଖାଲି ପିନ୍ଧୁନାହାନ୍ତି, ଏଇ ଯୁଗରେ ଝିଅମାନେ ବି ପିନ୍ଧିବା ପାଇଁ ଷ୍ଟାର୍ଟ କଲେ। ଫଟା ଚଟଟା, ଚିରା ଫଟା କଣା ପିନ୍ଧିବାର ଅଭ୍ୟାସ ହେଇଗଲେ। ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ବାକ୍ୟରେ ଏହା କହନ୍ତି, ଏଇଥିପାଇଁ କି ଆମ ସାରା ଶରୀରକୁ ଢାଙ୍କିକି ରଖିବାକୁ ପଡ଼ିବ, ଆମ ସାରା ଶରୀରକୁ କଭର କରି ରଖି ପିନ୍ଧିବା ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଯାହା ଆମମାନଙ୍କ ପାଇଁ ଯାହା ଯେଉଁ ପୋଷାକ ଆମ ଶରୀରକୁ ଶୋଭା ପାଇବ, ଏଇ ପ୍ରକାର ପୋଷାକ, ଏଇ ପ୍ରକାର ବସ୍ତ୍ର, ଏଇ ପ୍ରକାର ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର। କାରଣ କାହିଁକି ବାଇବେଲରେ ଲେଖାଯାଏ, ତୁମେମାନେ ଈଶ୍ୱରଙ୍କର ମନ୍ଦିର। ଏଣୁକରି ଏ ମନ୍ଦିରକୁ ଷ୍ଟାଇଲିଶରେ, ଚିରାକନା ବସ୍ତ୍ରରେ, କାମୁକତାରେ, ବ୍ୟଭିଚାରରେ, ଆକର୍ଷଣରେ ଶରୀରକୁ ଗଞ୍ଜନ୍ତୁ ନାହିଁ। କାରଣ ଏଇ ଆମେମାନେ ସମସ୍ତେ ଈଶ୍ୱରଙ୍କର ମନ୍ଦିର ଅଟୁ। ପ୍ରଭୁଙ୍କ ନାମ ଧନ୍ୟ। ଆଉ ଅଶୁଚିତାରେ, ଅପବିତ୍ରତାରେ ଶରୀରକୁ କଳୁଷିତ କରନ୍ତୁ ନାହିଁ, ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ। ଈଶ୍ୱରଙ୍କର ମନ୍ଦିର ହେଉଛୁ, ଯେ ଈଶ୍ୱରଙ୍କର ମନ୍ଦିରକୁ କଳୁଷିତ କର, ଶୁଚିତାରେ, ଷ୍ଟାଇଲରେ, ଫ୍ୟାସନରେ ଯେ ନଷ୍ଟ କରେ, ମନେ ରଖନ୍ତୁ ପ୍ରଭୁ ମଧ୍ୟ ତାହାକୁ ନଷ୍ଟ କରିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୋଷାକ ପିନ୍ଧିବା, ଯେଉଁ ପୋଷାକ ପିନ୍ଧିବା ଦ୍ୱାରା ଆମ ଶରୀର ରକ୍ଷା ପାଇବ ବ୍ୟଭିଚାର ଠାରୁ, କାମୁକତା ଠାରୁ, ପାପ ଠାରୁ, କୁଦୃଷ୍ଟି ଠାରୁ, ଭାବନା ଠାରୁ, ଦୁଷ୍କର୍ମ ଠାରୁ, ଏହି ପ୍ରକାର ପୋଷାକ ପିନ୍ଧିବା ଦରକାର। ପୋଷାକ ପିନ୍ଧନ୍ତୁ ଯେଉଁ ପୋଷାକ ପିନ୍ଧିଲେ ଆପଣଙ୍କର ସମ୍ମାନ ମିଳିପାରେ, ଆପଣଙ୍କୁ ଇଜ୍ଜତ ମିଳିପାରେ। ପୋଷାକ ପିନ୍ଧନ୍ତୁ ଯେଉଁ ପୋଷାକ ପିନ୍ଧିବା ଦ୍ୱାରା ଖ୍ରୀଷ୍ଟିଆନିଟିରେ ଈଶ୍ୱରଙ୍କ ନାମ ଗୌରବ ହୋଇପାରିବ, ପ୍ରଭୁ ଗୌରବ ପାଇପାରିବେ। ପ୍ରଭୁଙ୍କ ନାମ ମହିମା ଗୌରବ ହଉ, ପ୍ରଭୁଙ୍କ ନାମ ପ୍ରଶଂସା ହଉ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟକୁ ଆମେ କି ପ୍ରକାର ପୋଷାକ ପିନ୍ଧିବା?
ନିଜକୁ ବିବେଚନା କରେ। ଏହି ପ୍ରକାର ପୋଷାକ ଯଦି ଆମମାନଙ୍କ ଜୀବନ ପିନ୍ଧିବାର ଅଭ୍ୟାସଗତ ଅଛି, ତାହେଲେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ ନିଜକୁ ପରିବର୍ତ୍ତନ କରନ୍ତୁ ଆଉ ପିନ୍ଧିବାର ବସ୍ତ୍ର ଗୁଡ଼ାକ, ପିନ୍ଧିବାର ପୋଷାକ ଗୁଡ଼ାକୁ ଚେଞ୍ଜ କରନ୍ତୁ। ଦେଖନ୍ତୁ, ପ୍ରଭୁ ଆପଣଙ୍କର ଶରୀର, ଆପଣଙ୍କର ଜୀବନ ଓ ଆପଣଙ୍କର ଇଜ୍ଜତ, ଆପଣଙ୍କର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରହିବ। ଏଣୁ ଆସେ ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଗଡ୍।